ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ମିଛ ଥିଲା ପ୍ରେମ, କିନ୍ତୁ ସତ ଥିଲା ପ୍ରତିଶୋଧ। ଆଉ ଏକାଠି ହେବେନି ଶୁଆଶାରୀ। ଜୀବନ ଦୋଛକିରେ ସୁପ୍ରିମକୋର୍ଟ ସାଜିବ ଆଶାର ଆଲୋକ। ରିଲ୍ ଦୁନିଆରୁ ଆରମ୍ଭ ହୋଇ ଶେଷରେ ରିଅଲ ଲଭ୍ ଷ୍ଟୋରିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁହେଁ। ପରସ୍ପରକୁ ମୁହୂର୍ତ୍ତେ ନ ଦେଖିଲେ ରହିପାରୁନଥିଲେ। ଯୁବପିଢ଼ି ବି ଦୁହିଁଙ୍କ ପ୍ରେମ କାହାଣୀରେ ବେଶ୍ ପ୍ରଭାବିତ ହୋଇଥିଲେ। ପରଦା ଉପରେ ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀର ଅଭିନୟ କରୁ କରୁ ଉଭୟ ପଡ଼ିଯାଇଥିଲେ ସତସତିକା ଯୁଗଳବନ୍ଦୀର ପ୍ରେମରେ। ପରସ୍ପରକୁ ବିବାହ କରି 7 ଜନମର ସାଥୀ ହେବାକୁ ସ୍ଥିର କରି ଶେଷରେ ଜିତି ଯାଇଥିଲେ ଦୁହେଁ। ନାନା ବାଧା ବିଘ୍ନ ପରେ ଦୁହେଁ ବେଦୀରେ ବସିବା କୋଉ ଚ୍ୟାଲେଞ୍ଜରୁ କମ୍ ନଥିଲା ଦୁହିଁଙ୍କ ପାଇଁ। ଅନେକ ଚଳଚ୍ଚିତ୍ରରେ ବର୍ଷା ଅନୁଭବଙ୍କ ରାଗ ରୁଷା, ମାନ ଅଭିମାନ ଆଉ ଭଲ ପାଇବା ଏତେ ରିଅଲ ଥିଲା ଯେ ଯାହାକୁ ନେଇ ଦର୍ଶକ ବି ହୋଇଯାଉଥିଲେ ପାଗଳ। ଧୀରେ ଧୀରେ ଉଭୟଙ୍କ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଇଣ୍ଡଷ୍ଟ୍ରିକୁ ହିଟ୍ ଫିଲ୍ମ ପରେ ଫିଲ୍ମ ଦେଇ ବର୍ଷା ଅନୁଭବ ବି ଉଭୟ ବୁଝି ଯାଇଥିଲେ କି ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରିବେ ନାହିଁ। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ର ପତି ପତ୍ନୀ ହେବା ନିଷ୍ପତ୍ତି ନେଇଥିଲେ। ଉଭୟ ମିଶି ନିଜ ପରିବାରକୁ ରାଜି କରିଥିଲେ କି ବିବାହ କରିବେ। ଆଉ ପରିବାର ଲୋକେ ମାନିବା ପରେ ବଡ଼ ଧୁମଧାମରେ ବାଜା ବାଣ ରୋଷଣୀ କରି ଅନୁଭବ ପହଞ୍ଚିଥିଲେ ତାଙ୍କ ସ୍ୱପ୍ନର ନାୟିକା ବର୍ଷାଙ୍କ ଘରେ। ନିଜ ମନର ମଣିଷର ବାଟ ଚାହିଁ ବସିଥିଲେ ଓଲିଉଡର କୁଇନ୍। ଦୁହେଁ 7 ଦୀପ 8 କଳସକୁ ସାକ୍ଷୀ ରଖି ବିବାହ ବେଦୀରେ ପରସ୍ପରକୁ ବଚନ ଦେଇଥିଲେ, 7 ଜନ୍ମ ପାଇଁ ସାଥୀ ହୋଇ ଚାଲିବା, ସୁଖରେ ଦୁଃଖରେ କେହି କାହାଠୁ ଅଲଗା ହେବାନି। କିନ୍ତୁ ସେ ବେଦୀର ହୋମ ନିଆଁକୁ ସାକ୍ଷୀ ରଖି ଦେଇଥିବା ବଚନ କିଛି ବର୍ଷ ମଧ୍ୟରେ କୁଆଡ଼େ ଯେମିତି ମିଳେଇ ଯାଇଥିଲା। ଦିବାନା ପ୍ରେମ କାହାଣୀକୁ ଯେମିତି କାହା ନଜର ଲାଗିଯାଇଥିଲା। ଶୁଆର ନୀଡ଼କୁ ଛାଡ଼ି ଶାରୀ ଉଡ଼ିଗଲା ବହୁ ଦୂରକୁ, ଆଉ ସନ୍ଦେହର ଛିଟା ଫାଟ ସୃଷ୍ଟି କଲା ଦୁହିଁଙ୍କ ଭିତରେ। ଅଲଗା ହୋଇଗଲେ ଓଲିଉଡର ବେଷ୍ଟ ଯୋଡ଼ି ବର୍ଷା ଓ ଅନୁଭବ। ଏମିତିକି ବର୍ଷାଙ୍କ ହାତ ଧରି ଚାଲିବାକୁ ଆଉ ରାଜି ନଥିଲେ ଅନୁଭବ। ଘରର କଳି ଏତେ ବଢ଼ିଗଲା ଯେ ତାହା ବାଟରେ ପଡ଼ି ହାଟରେ ଗଡ଼ଗଡ଼େଇଲା। ବର୍ଷା ଅନୁଭବଙ୍କ ବାହାଘରକୁ 10 ବର୍ଷ ପୂରିବାକୁ ଯାଉଥିବା ବେଳେ ଉଭୟ ପହଞ୍ଚି ଯାଇଥିଲେ ମାନ୍ୟବର କୋର୍ଟରେ। ପତି ପତ୍ନୀଙ୍କ ଝଗଡ଼ା, ଭଲ ପାଇବା, 7 ଜନ୍ମର ବଚନ ଏତେ ବର୍ଷର ସମ୍ପର୍କ ଆଗରେ ଫିକା ପଡ଼ିଯାଇଥିଲା ଯେମିତି। ମନରେ ଜଳିଥିଲା ପ୍ରତିଶୋଧର ଅଗ୍ନି, ଆଉ ନିଷ୍ପତ୍ତି ନେଇଥିଲେ ଅଲଗା ହେବାକୁ। କିନ୍ତୁ ବର୍ଷା ସ୍ୱାମୀ ଅନୁଭବକୁ ଛାଡ଼ିବାକୁ ରାଜି ହୋଇନଥିଲେ। ଦୁହିଁଙ୍କ ମାମଲା ପରିବାର ଅଦାଲତରୁ ଯାଇ ମାନ୍ୟବର ହାଇକୋର୍ଟରେ ପହଞ୍ଚିଲା। ତଥାପି ନିଜ ସ୍ୱାମୀଙ୍କ ସହ ରହିବାକୁ ଲଢ଼େଇ ଜାରି ରଖିଥିଲେ ବର୍ଷା। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ବର୍ଷାଙ୍କ ମନ ଭାଙ୍ଗି ଯାଇଛି। ଡିଭୋର୍ସ ନେବାକୁ ଅନୁମତି ମିଳିବା ପରେ ସ୍ୱାମୀ ଅନୁଭବ ଦ୍ୱିତୀୟ ବିବାହର କଥା ବର୍ଷାଙ୍କ ମନକୁ ଭାଙ୍ଗି ଚୁରମାର କରିଦେଇଛି। 10 ବର୍ଷର ସମ୍ପର୍କ ଯେମିତି ପାଣି ଫୋଟକା ପରି କୁଆଡ଼େ ମିଳେଇ ଯାଇଛି। ଦୁହିଁଙ୍କ ଅଲଗା ହେବାର କଥା ଶୁଣି ତାଙ୍କ ଯୋଡ଼ିକୁ ଭଲ ପାଉଥିବା ଅନେକ ଦର୍ଶକ ବି ମନ ମାରି ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।